ପଡଲା ନ ରଇକ୍ଷା ବୁଢା, ଏଇଟା ରଜା ଘରରେ କିଏ ଚୁରେଇଛ ବେଲେ ରଜା ନିକେ ଏନ୍ ନିଅ ବୋଲୁଛନ୍।
ଲେକିନ ଆମେ ତ ନା ଚୁରେ।
ନା ଚୁରେଇଛେ, କା ପ୍ରମାଣ ଅଛି?
ଇଟେ ଧରିକିରି ପଲାମା ଆମର ଦେଶ କେ ଚାଲ।
ପଲାବ ଯେ ରଇକ୍ଷା ବୁଢା, ରଜାର ତିନିଟା ଗେଟ୍ ଅଛେ, ସିକ୍ୟୁରିଟି ମାନେ ପେକ୍ ପେକ୍ ଭରିଛନ୍ତି, କେନ୍ତା କରି ପାର ହେବ?
ଏ ଭାଇ, ଆତା ଆତା ଆତା, କେଲକା ଦୁଇ ଜଣ ଭିକ୍ଷା ମାଗି ଯାଇଥିଲେ ସୋର
କାଣେ?
ୟା।
କରୁଛୁ।
ଏ ବାହା।
ଏ ଆରେ ତ କାଣା କହିଲୁ, ତିନିଟା ଗେଟ୍ ଅଛେ ରାଜା?
ଓଏ ସର ସିକ୍ୟୁରିଟି ମାନେ ଭରିଛନ୍ ଏନ ଗୋ।
ଇ ସିରକିଟି ମାନେ କାଣା?
ହେଁ, ଏ ମା, ରଜା ଘର ଡଗର ମନ୍ତ୍ରୀ ଚାକର ମାନେ ସବେ ଜୁଗିକିରି ଅଛନ୍, କେନ୍ତା କରି ଏନୁ ଯାଇ ପାରବ?
ଚିନ୍ତା ନା କର।
କେନ୍ତା?
ହେନ୍ତେ ଛିଙ୍ଗଲି ଛିଙ୍ଗଲି ପଲେଇ।
ହଁ, ରଇକ୍ଷା ଲେଡି
ଏ ଆ
ହଁ ଭାଇ।
ହେ ତୁହି ଲୋକ ଚୋରାନ ବାଗି ଲାଗୁଛି।
ହେଟ୍ ମାନେ ହେଇଥିବେ ଲାଗିଥିବା।
ହେ ବେଟେ ମାନେ ଭିକ୍ଷା ମାଗି ଯାଇଥିଲେ ଆଉ ଶୋଇଥିଲେ।
ହଁ।
ରାତି ଭିକ୍ଷା ନ ପାଇଲେ କି ଅନ୍ତେ ଭୋକ ଉପାସ ଶୋଇଥିଲେ।
ହେଟ୍ ବେଟି। ହଁ।
ହେଡ଼କି ହାତ ପେଇଛନ୍ତି ଝୁଲଝୁଲ ପଳେଇଛନ୍ତି।
ଏ ବୁଢ଼ୀ, ଆ ପଲାମା।
ଚାଲ ଯିମା ଚାଲ। ଦେଖ ତ, ତିନି ଗେଟ୍ ବି ପାର ହେଇନା ତୁମ ବେଟା ମାନେ କେତେ କେତେ ଦୂର ଯାକ ପଲାବେ ରେ ମାନେ।
ହଁ। ଚାଲ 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 ଚାଲ।
ଚାଲ ପୁଲାମା ଚାଲ।
ଏ ବୁଢ଼ୀ।
ଇଏ ମା ହେ ଦାଗ ଦବାଲେ ନ।
ହଁ, କାଥି।
ଇଏ ମା ହେ ରଇକ୍ଷା ବୁଢା, ଏ ମାଲିକ କେ ନାଇଁ ଚବେଲେ ହେନ୍ ଦିଅ ବୋଲୁଛ।
ହୁସିଆର ରହ, ସବୁ ସୈନ୍ୟମାନଙ୍କୁ ହୁସିଆର ରହ।
ଏ ଦେଖ ତ,
ଯୁଡ଼େ ଚୋର ଫେରାର ହଉଛନ୍, ଇହାଦେ ଗେଟ୍ ମାନକେ ଜୁଗିତ ହୋ।
ଆମକୁ କହୁଛନ୍ କା? ଓଏ, ତମେ ମରିଗଲେ ମୁଇଁ କେନ୍ତା କରବି ବୋଲୁଛେ। ତମେ ମରିଗଲେ ମୁଇଁ ରାଣୀ ହେଇଯିବି।
ଏମିତି ରାଣୀ ନା ହଉରେ।
କେଲା ଯେ?
ଏ ସୁଦାମର ଶ୍ୱଶୁର କେ ଘରଟା କହିଦେବୁ।
ଏ ଭାଇ, ହଁ ବେଲ ନା, ଚାଲ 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 ଚାଲ।
ହଁ ଭାଇ। ଚାଲ ଚାଲ।
ମାର ମାର ମାର। ଏ ଦେଖ, ଦେଖିଆ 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 ଦେଖିଆ, ସେ ହେ ଦେଖ ସେ।
କେ ଦେ। ଏ ବାଜଉଛନ୍ ସେ ହେଟା।
ହଁ, ଦେଖ ତ, ହେ ବନ ଆରି ଆରି ଯାଉଛନ୍ତି।
ଚାଲ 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 ଚାଲ, ବେଲ ନା କର।
ହେଟା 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 ସେ ଦୁଇ ଚୋରା ବେଟକୁ ଦେଖ ତ।
ହାଇ ଷ୍ଟାଣ୍ଡ ଗା। হ্যাঁ।
ତୁଇ କଲେ କଲେ ଯିବୁ ହେନ୍ତା ନା ବୁଗା ତେଲ ନା ପଲାବୁ। ତୁଇ ଆରେ ବାଟେ ଯିବୁ, ମୁଇଁ ବାଟେ ଯାଉଛି, ଦେଖ କୁଦା।
ଠିକ ଅଛି, ମୁଁ ଯାଉଛି, ଚାଲ।
ଧର ଧର ରେ ମାର ମାର,
ମାର ମାର।
ଏ ଧର ଧର ରେ ମାର ମାର। ଏ ବେଟା, ଦେଖ ଦେଖ, ର ର ର ର, ଅଟକି ତା ଟିକେ, ସାଇଡ ମାର ତ, ସାଇଡ ମାର, ସାଇଡ ମାର ନା।
হ্যাঁ। କେନ୍ତା କରବୁ?
ଇଗୁତି ଆନ ବେଟା, ଇଗୁତି। ହଁ,
ହଁ।
ଇଏ ମା, ଘର ବୁଡ଼ି ଗଲା ଗୋ। ଇଏ ମା, ଘର ବୁଡ଼ି ଗଲା।
ଏ କେନ୍ତା ହେଲା?
ଏ ରଇକ୍ଷା ବୁଢା, ବନ୍ଧୁକ ଧରିଛନ୍ ମାନେ।
ହଁ, ଯା।
ଇଏ ମା ଗୋ।
ଏ ବୁଢ଼ୀ, ମୁଇଁ ନା ବୁଝବାର, ବନ୍ଧୁକ କାଣା କସନ୍?
ଏ ରଇକ୍ଷା ବୁଢା, ମାନେ ଏ ବନ୍ଧୁକ ଏ ଗୁଲାଲେ ଗୁଲି ବାହାରବା।
ଗୁଲି ବାହାରବା? ଠିକ କହୁଛୁ, ମୋର ପେଟ ଚିଉଥିଲା, ଖେଇଦେମି।
ରଇକ୍ଷା ବୁଢା, ଏ ଗୁଲି ମାରଲେ, ଗୁଲି ପାଇଲେ ମରିଯିବ।
ଉବ ମରି ଆସ।
ଓଏ, ଫାୟାରିଂ କରିବେ ବେଲେ ମରିଯିବ, ସୁଟ୍ କରିନେଲେ।
ତୁଇ ଆନ, ଉଠା ଦିଆ, ଉଠା ଦିଆ।
ହଁ, ର।
ଇଗୁତି ଇଗୁତି
ଇ ବିଟିଆ ଗୁଲା।
ଧର ଧର।
ଇଗୁତି ଆନ ନା, ମତେ ଦେଖି ନା ପାରବା ଯେନ୍, ମତେ ଦେଖି ନା ପାରେ।
ଫାୟାରିଂ କରବା କେନ୍ତା?
ଏ ଖିଚାও, ଏ ଖିଚାও, ଏ ଖିଚାও, ଏ ଖିଚାও,
ମୁଇଁ ନା ଜାଣିଛେ।
ଆରେ ଆରେ ଆରେ।
ବେଟେ ଦୁହି ଲୋକ ଏଇଠି ଥିଲେ।
କିଛି ନଥିଲେ, କାହିଁ ଗଲେ?
କେହି ନା ଯାଇ ଜହ ଧରନା ଯାଇ ନା ଯାଇ ଜହ ଖୁଜୁଥା ହଁ ବେଟେ, କେହି ପଳାବରେ ପଲେଇ ତ ଗଲେ, ପହଲା ଗେଟ୍ ପାର ହେଇଗଲେ।
ନା ଯାଇଥିବେ ଯାହା। କାହିଁ ଗଲେ? ୟା ପାର ହେଇଗଲେ, କେନ୍ତା କର୍ମା?
ଏ ରାଧା କୃଷ୍ଣ ରେ। ଏ ଲେଟ୍ ନା କର, ଟାଇମ୍ ନା କରା, ଆଜି ମା ପଲାମା।
ଚାଲ।
ଏ ମା, ଏକ ନମ୍ବର ରୂପେ ଜାଣିଛ ଗୋ।
ଦେଖିଲୁ, ପହଲା ଗେଟ୍ ପାର ହେଇଗଲା।
ଏ ମା, ଆଉ ଯୁଡ଼େ କେତେ ଅଛି ଗୋ।
ଆଉ ଯୁଡ଼େ ଗେଟ୍।
ହଁ, କେନ୍ତା କର୍ମା?
ଯୁଡ଼େ ଗେଟ୍ କେନ୍ତା କରମା ମୁଇଁ ନା ଜାନି।
ରଇକ୍ଷା।
ଯେନ୍ତା କର୍ମା କର୍ମା। ଏ ବାବା, କଥା ତ ଶୁଣା କେନ୍ ଶୁଣୁ। ଏ ପଳେଇ ଆରେ। ଏ ପଳା ରେ।
ଏ ଦୁହି ଲୋକ ଅଲଗା ଅଲଗା ଅଛନ୍, ଚାଲ ଧରି ଆନା, ଚାଲ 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 ଧରି ଆନା ଚାଲ।
ଆରେ।
ଇ ବେଟାକୁ ର ଦେଖଲେ ବେଟାକୁ ଏ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି। ଏ ରତ ତ କେହେନ ଗୁଟେ ହେଲେ ବସେଇଛନ୍ କେନ୍ଦ୍ର ବଜରଙ୍ଗ ବଲି।
ହଁ।
ହେ ତ ବୁଝି ବାଗି ଅଛି ହେ ହେନ।
ହେନିର ବଜରଙ୍ଗ ବଲି ଜହ ମୁଟେଇଛନ୍, ଇଟା ଶୁଖି ଯାଇଛେ।
ଚାଲ ଲେଟ୍ ନା କର।
ଏ ମା, ଏକ ସେ ଏକ ଉପାୟ ଜାଣିଛ ଗୋ ରଇକା ବୁଢା ତମେ।
ହଁ।
ଏ ମା, ଲେକିନ ଗୁଟେ କଥା ଗୋ।
ହଁ।
ଆମେ ତ ଯୋଡ଼େ ଗେଟ୍ ପାର ହେଇଗଲା ଗୋ।
ହଁ।
3 ନମ୍ବର ଗେଟ୍ କେ କେନ୍ତା କରି ପାରମା?
3 ନମ୍ବର ଗେଟ୍ କେ ତୁଇ ଉପାୟ ବତାବୁ।
ମୁଇଁ ଆଉ ଚାଲି ବୁଲି ନାଇଁ ସକେ ଗୋ। ମତେ ଅଥା ଲାଗଲା ନ ଗୋ।
ତୋତେ ଅଥା ଲାଗଲା ନା?
ଓଏ, ମୁଇଁ ଆଉ ଚାଲି ବୁଲି ନାଇଁ ସକେ ନ।
ତୋତେ ଅଥା ଲାଗଲା ନା ବୋଲେ ବୁଢ଼ୀ ତୁଇ ମତେ ପେଇ କରେ।
ଏ ଦେଖିଆ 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 ଦେଖିଆ, ସେ 3 ନମ୍ବର ଗେଟ୍ ସେହେନ ଅଛେ, ସେ 2 ନମ୍ବର ଗେଟ୍ ର ସେ ତାରା ପଟେ ଆସନ୍ ଦେଖ।
କେଚେ କେଚେ କେଚେ। ହଁ,
ଏ ତ ବୁଢ଼ୀ।
କଥାବାର୍ତ୍ତା ଲାଗୁଛନ୍ କେ କାକା?
ମାନେ 2 ନମ୍ବର ଗେଟ୍ ପାର
ଏ ବୁଢ଼ୀ, ହେଟା ସେ ପିଠାଲୁଅ ମଙ୍ଗଲୁଆ।
ହଁ ହଁ,
ଦେଖୁଛୁ।
ଲାରେ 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 ଲାରେ।
ଆଗୋ ଆଗୋ, ମତେ ବାରମ୍ବାର କହିଲି, ଦୁଃଖୀ ଆଜକେ କହିଲି ତୁଇ ତୋର ବୋଲ ବେଟା କି ତୋର ପଳେଇଗଲା। ଦେଖୁଛୁ ତ?
ଆମେ ଦୁଇ ଜଣ ଝେଡ଼େ ପକେଇଥିଲା ନ।
ହଁ, ଦେଖୁଛୁ, ଇହାଦେ ଗଲା ନ ଗାଁ ଖାଇବା ଆମେ।
ପଳେଇଗଲା ଯେ।
ହଁ, ଏ ଚାଲ ଚାଲ ଚାଲ, ଆ ଗେଟ୍ ପାର କର ଚାଲ। ଏ ମା ଦୁର୍ଗା, ଚାଲ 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 ନା। ଏ ରତ ତ
ହଁ।
ମୁଁ ଏତ୍କି ଦୁର୍ଗା ଦେଖିଥିଲି।
ହଁ।
ଇ ମହିଷାସୁର କେ ଦୁର୍ଗା।
ଏ
ଇଟା ବେଟା
ଇ ବ୍ୟକ୍ତି।
ଦେଖୁଛୁ, ଠିକ ହେ।
ହଁ।
ଇଏ ଜମାରି ଦେଖୁଛୁ।
ମୁଇଁ ବୁଝି ନା ପାରିଲି।
ହଁ, କେନ୍ତା?
ଆମେ ପହଲା ନମ୍ବର ଗେଟ୍ ଥି ଇନୁ ରାଧାକୃଷ୍ଣ ହେଇଥିଲୁ,
ହଁ,
ହଁ।
ତମେ ଚିହ୍ନି ନା ସକଲ।
ମାନେ ସେ ରାଧାକୃଷ୍ଣଟା ତୁମେ ବି ଲୋକ ହେଇଥିଲ।
ଆଉ କାରଣ ତୋର ମା ବାପ
ଦେଖ ତ।
ରତ କିଆ ନା
ହଁ।
ଇ ଭଗା 2 ନମ୍ବର ଯେନ୍ ଗେଟ୍ ଥି ମୁଇଁ ହନୁମାନ ବି ହେଇଥିଲି, ଇ ମୋର ଭକ୍ତ ହେଇଥିଲା, ପୂଜା ପାଠ କରୁଥିଲା, ହେତେବେଳେ ବି ତୁମେ ଜାଣି ନା ପାରିଲ।
ହଁ, ଏଟା ତୁମେ।
କାରଣ ତୋର ଶାଶ ଶ୍ୱଶୁରା ରତ ଇହାଦେ କେନ୍ତା ଜାନି ପାରଲ ମହିଷାସୁର ଦୁର୍ଗା ହେ ଦୁର୍ଗା କେନ୍ତା ଜାନି ପାରଲ?
କହେ ଗୋ ରଇକା ବୁଢା, କହେ ଗୋ, ତମର ବୁଦ୍ଧି ଜ୍ଞାନ ଅଛି କି ନା ଗୋ? ମୁଇଁ କେତେ ଥର ତମକୁ କହିଲି ସଇଲା ଦୁର୍ଗା ପୂଜା ଦେଖି ଯିମା ଚାଲ ବୋଇଲି, ନାଇଁ କହିଲ।
ଯେ ଦେଖିଗଲା କଣ ହେଇଥିଲା?
କାଣା ହେଇଛି ରହିକା ହେନ ଦେଖେଇଛି ତ।
ହଁ।
ତମେ ତୁମର ବୁଢା ଦିନୁ ଦେଖିଛ ସେ ମହିଷାସୁରଟା ଦୁର୍ଗା କେ ମାରସି।
ହଁ।
ରହିକା ବୁଢା, କି ଦୁର୍ଗାଟା ମହିଷାସୁର କେ ମାରବା?
ଆରେ ବେଡ଼ି, ହେଟା ଉଠେଇକି ତୁଇ ମତେ ନା କହତୁ ବେ।
ହଁ ଯେ, କେତେବେଳେ କହିତି? ତମେ ତ ମତେ ସୁ ସୁ କହିଲ।
ଆରେ ବେଡ଼ି, ତୁଇ ମତେ ନା କହତୁ, ସୁ ସୁ ନା କହତୁ।
ତମେ ତ ମତେ ସୁ